ସାଙ୍ଗମାନେ, କେମିତି ଅଛ? ସବୁ ଭଲ ଅଛ ତ? ଠିକ୍ ଅଛି, ଚାଲ ଆଜି ଗୋଟେ ନୂଆ ୟୁନିକ୍ ଟପିକ୍ ବିଷୟରେ କଥା ହେବା, ଯେଉଁଟାକି ହେଉଛି ଏଆଇ ଆଉ ଫ୍ୟାମିଲି ଭିତରେ ରିଲେସନ୍ କ'ଣ। ଏଆଇ ତୁମେ ଜାଣିଥିବ ସମସ୍ତେ, ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଆଜିକାଲି ସବୁ ବ୍ୟବହାର କରୁଛ। ଗୋଟେ ଚାଟ୍ ଜିପିଟି, ପରପ୍ଲେକ୍ସିଟି, ଜେମିନାଇ, ସବୁ ସୁନ୍ଦର ସୁନ୍ଦର ଫଟୋ ସବୁ ତିଆରି କରୁଛ, ଆସ୍ତେ ତୁମେ ଦେଖୁଥିବ। ସେ ଏଆଇ ଆଉ ଆମ ଫ୍ୟାମିଲି ଭିତରେ ସମ୍ପର୍କ କ'ଣ, ରିଲେସନ୍ କ'ଣ? ଗୋଟେ ଦିନ ମୁଁ ଘରକୁ ଆସିଲା ବେଳକୁ ମୋ ଘରେ ଭାଇ ମୋ ମାଆ ସିରି ସାଙ୍ଗେ କଥା ହେଉଛନ୍ତି। ଆଉ ସିଏ ମାନେ ସିରି କି ନୂଆ ନୂଆ ୟୁଜ୍ କରୁଛନ୍ତି ତ, ସିଏ ସିରି କହୁଛନ୍ତି, "Hey Siri, call grandma." Siri ତ ସିରି, ସିଏ କନଫ୍ୟୁଜ୍, କହୁଛି, "Which grandma?" ସେଠୁ ସିଏ କ'ଣ ଜାଣିଛି କି ମୋ ମାଆ ଏତେ ସ୍ମାର୍ଟ ନୁହେଁ ଯେ ସିଏ ଟେକ୍ସଟ କରିପାରେନି ଆଉ ସିରି ସାଙ୍ଗେ କଥା ହେଇପାରେନି। ସେଠୁ ମୋ ମାଆ ସାର୍କାଜମରେ କହୁଛନ୍ତି ଯେ, "Siri, I hate you so much. I think even AI knows my family drama all too well." ମାନେ ସିଏ ଗୋଟେ ସାର୍କାଜମରେ କହିଲେ ଯେ ତୁ ଆଟଲିଷ୍ଟ ମୋ କଥା ବୁଝିଥାନ୍ତୁ। ତାପରେ ଆସିଲେ ମୋ ବାପା। ସିଏ ଏଆଇକୁ ୟୁଜ୍ କରୁଛନ୍ତି ଫ୍ୟାମିଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ। କେମିତି? ସିଏ ଏଆଇକୁ ଯେଉଁଗୁଡ଼ା ସବୁ ଜେନେଟିକ୍ ଟ୍ରେଟ୍, ସବୁ ଯେମିତିକି ମେସେଜ୍ କରୁଛନ୍ତି ତାଙ୍କ ଝିଅକୁ, "Dear daughter, AI says hello." ସେଠୁ ଝିଅ ଜାଣିପାରୁଛି ଆଉ ସେ ରିପ୍ଲାଏ କରୁଛି, "Dad, not how you ask for money." ସେଠୁ ଏମିତି ସବୁ ହେଉଛି, ଚାଲିଛି ଏଆଇରେ। ସେଠୁ ତାପରେ ଆସୁଛନ୍ତି ଆଜିକାଲିକା ଛୁଆ। ସେମାନେ ସବୁ ଏଆଇକୁ ବେବି ସିଟର୍ କରିସାରିଲେଣି। ସେମାନେ ସବୁ ଦେଖୁଛନ୍ତି ଏଆଇ କେମିତି ଆପ୍କୁ ହେଲ୍ପ କରୁଛି। ଆଉ ତାପରେ ସବୁ ସେମାନେ ସବୁ ବିଭିନ୍ନ ପ୍ରକାର ଗେମ୍ ଖେଳୁଛନ୍ତି ଏଆଇକୁ ନେଇକି। ସବୁ ଏଆଇକୁ ସବୁ ଅତରଙ୍ଗୀ ଭାବରେ ବ୍ୟବହାର କରୁଛନ୍ତି। ତାପରେ ସବୁ ଆସିଲେ ଯେଉଁ ରିଲେଟିଭ୍ସଙ୍କ କଜନ୍ ସବୁ ଆମର, ସେମାନେ ସବୁ ଏଆଇକୁ ଗୋଟେ ଡେଟିଂ ଆପ୍, ଡେଟିଂ କୋଚ୍ ନେଇସାରିଲେଣି। ସବୁ ଏଆଇକୁ ପଚାରୁଛନ୍ତି କେମିତି ଅଥେଣ୍ଟିକ୍ ହେବ, କେମିତି ସୁନ୍ଦର ଦେଖାଯିବ, କେମିତି ବିନା ଫିଲ୍ଟରରେ ଟ୍ରୁଥ୍ କହିବ, ତାପରେ ସେ ବିନା ଫିଲ୍ଟରରେ କେମିତି କ୍ୟୁଟ୍ ଦେଖାଯିବ। ଇମୋସନାଲ୍ ଟର୍ମ ସବୁ ବାହାର କରୁଛନ୍ତି ଏଆଇରୁ। ଏଆଇକୁ ସବୁ ମାନେ ଏଆଇ ଇନଭେନସନ୍ ହେଇଥିଲା କ'ଣ ପାଇଁ ଆଉ ଆଜିକାଲି ୟୁଜ୍ ହେଉଛି କ'ଣ ପାଇଁ? ତାପରେ ଯେଉଁମାନେ ସବୁ ପଚାରନ୍ତି ଫ୍ୟାମିଲି ରିୟୁନିୟନ୍ ବିଷୟରେ ଏଆଇକି, ସିଏ ତ ଅଲଗା ପ୍ରଜାତିର ଲୋକ। ସେମାନେ ସବୁ ପଚାରନ୍ତି ଏଆଇକୁ, ସମରି ଦିଅ ମୋତେ ପାଷ୍ଟ ଆର୍ଗ୍ୟୁମେଣ୍ଟସର, କରେଣ୍ଟ ଗ୍ରଜେସ୍, ମାନେ କିଏ କାହା ଉପରେ ରାଗ ରୁଷା ହେଇଛି, କିଏ କାହା ପଇସା ନେଇଗଲା, କିଏ କାହା ପଇସା ରଖିଦେଇଛି, ସବୁ ତା'ର ହିସାବ କିତାବ ଏଆଇକି ମାଗୁଛନ୍ତି, ଯେମିତି ଏଆଇ ତାଙ୍କର ନିଜ ପର୍ସନାଲ୍ ଡାଟା ରଖିବା ପାଇଁ ତିଆରି ହେଇଥିଲା। ଆଉ ଏଆଇ ବି ବଢ଼ିଆ, ସିଏ ବି ଚାଲାକ, ସିଏ ମଲ୍ଟିପୁଲ୍ ରୋଲ୍ ପ୍ଲେ କରୁଛି, ଯେମିତିକି ଆଜ୍ ଏ ଲୟର୍ ସେ ତାଙ୍କ ସାଙ୍ଗେ କଥା ହେଉଛି, ତାଙ୍କୁ କାଉନସିଲିଂ କରୁଛି, ଥେରାପିଷ୍ଟ ଭଳିଆ ତାକୁ ରୋଲ୍ କରୁଛି। ଆଉ ସବୁଠୁ ଏପିକ୍ ଆଉ ବେଷ୍ଟ ମୁମେଣ୍ଟ ଥିଲା ଯେତେବେଳେ ଏଆଇ କଥା ହେଉଥିଲା ମୋ ଜେଜେମାଙ୍କ ସାଙ୍ଗରେ, ମାନେ ଗ୍ରାଣ୍ଡମାଙ୍କ ସାଙ୍ଗରେ। ସେତେବେଳେ ଏଆଇକୁ ସେ ଫାଷ୍ଟ ପଚାରିଲେ, ଏଆଇ ମାନେ ଯେଉଁ ଆମର ଫୋନ୍ରେ ଯିଏ ଜେମିନାଇ ଥିଲା, ତାକୁ କଥା ହେଉଥିଲେ। ସେ ନୂଆ ନୂଆ ଦେଖୁଛନ୍ତି ତ, ସେ ପଚାରିଲେ, "ଏଆଇ, ତୁ ମୋ ନୂଆ ଝିଅ କି?" ସେଠୁ ଏଆଇ ରିପ୍ଲାଏ, ସେପଟୁ ରିପ୍ଲାଏ କରୁଛି, "I am a loyal assistant." ସିଏ ଏତେ ଇଂଲିଶରେ ପ୍ରମ୍ପ୍ଟ ନୁହନ୍ତି ତ, ସିଏ ପଚାରିଲେ ଏମିତି ଓଡ଼ିଆରେ, ଏଆଇ ବି ବୁଝିପାରୁନି। ସିଏ କହୁଛି, "ମୁଁ ତୁମ ଲୟାଲ୍ ଆସିଷ୍ଟାଣ୍ଟ।" ସେଠୁ କିନ୍ତୁ ଯାହା କୁହ, ଆଜିକାଲିକା ଫୋନ୍ ସବୁ ବହୁତ ସ୍ମାର୍ଟ ହେଇଗଲାଣି ଫ୍ୟାମିଲିଠୁ। ଆଜିକାଲି ଛୁଆ ସବୁ ସ୍ମାର୍ଟ ହେଇକି ଏଆଇରୁ ସବୁ ତାଙ୍କ ହୋମୱାର୍କ କରି ନେଇଯାଉଛନ୍ତି। ତାପରେ ଏଆଇ ତାଙ୍କୁ ହେଲ୍ପ କରୁଛି ଶିଖିବାକୁ, ନା କି ଚିଟ୍ କରିବାକୁ, ଯେମିତି ସମସ୍ତଙ୍କ ଫ୍ୟାମିଲିରେ ହୁଏ। ସବୁଠୁ ବେଷ୍ଟ ହେଉଛି ଏଆଇରେ ସବୁ ଅତରଙ୍ଗୀ ଫଟୋ ସବୁ ବାହାର କରୁଛନ୍ତି, ନିଜକୁ ସୋସିଆଲି ଆକ୍ସେପ୍ଟେବୁଲ୍ କରାଉଛନ୍ତି ଭର୍ସନ୍ର। ତାପରେ ମୋ ସାଙ୍ଗକୁ ଗୋଟେ ଦେଖିଲି, ସିଏ ଗୋଟେ ଦିନ ଗୋଟେ ଏଆଇ ସାଙ୍ଗେ କଥାବାର୍ତ୍ତା କରୁଛି, ମାନେ ପୁରା ବିଭିନ୍ନ ପ୍ରକାର କଥାବାର୍ତ୍ତା। ସିଏ ଏଟାକୁ ଆଜ ଏ ମାନେ ତାକୁ ଇଂଲିଶ ଏତେ ଭଲ ଆସେନି, ସିଏ ଗୋଟେ କରୁଥିଲା ମନକୁ ମନ, ତ ମୁଁ ଶୁଣିଦେଲି। ସେ କିଛିଟା କୋଶ୍ଚିନ୍ କହୁଛି, ଆପଣ ଶୁଣିକି ଆନ୍ସର୍ ଦିଅନ୍ତୁ, କେମିତି ସିଏ କଥାବାର୍ତ୍ତା ହେଉଥିଲା। ସେ ଫାର୍ଷ୍ଟ କୋଶ୍ଚିନ୍ ଥିଲା, "Why did the AI breakup with Siri?" ତାର ଆନ୍ସର୍ ଥିଲା, ଏଆଇ ଦେଲା answer, Because she kept ghosting during updates." ମାନେ ଅପଡ଼େଟ୍ ବେଳେ ସେ ଏଆଇ ଗାୟବ ହେଇଯାଏ। ତାପରେ ପଚାରିଲା, "Why did the AI fail its art class?" ସେଠୁ ଏଆଇ ଆନ୍ସର୍ ଦେଉଛି, "It could not draw outside the data set." ତାପରେ ପଚାରିଲା, "Why did the robot stay single?" ତାପରେ ସେପଟୁ ଏଆଇ ଆନ୍ସର୍ ଦେଉଛି, "It could not find anyone compatible in its code." କିଛି ପଚାରି ଚାଲିଛି ସେ ତାର କୋଶ୍ଚିନ୍ରେ। ତାପରେ ପଚାରୁଛି, "How do you make an AI laugh?" ସେ ଏଆଇ ସେପଟୁ ଆନ୍ସର୍ ଦେଉଛି, "Tell it a recursive joke, then explain recursion." କିଛି ବି। ତାପରେ ପଚାରିଲା, "Why was the AI always calm?" "It had excellent processor management." AI ତାଙ୍କ ସାଙ୍ଗ ଭିତରେ କଥାବାର୍ତ୍ତା ଚାଲିଛି, ଟାଇମ୍ ପାସ୍ ଚାଲିଛି ସବୁ। ଏମିତି ଥିଲା କଥାବାର୍ତ୍ତା। ଆଉ ସେଠୁ ତାପରେ ଏମିତି କଥାବାର୍ତ୍ତା ସରିଲା। ଏ ଫ୍ୟାମିଲି ଆଉ ଏଆଇ ଭିତରେ ଗୋଟେ ଅତରଙ୍ଗୀ ସମ୍ପର୍କ, କିନ୍ତୁ ଯାହାକୁ ଏଆଇ ଯେତିକି ଭଲ ସେତିକି ଡେଞ୍ଜରିୟସ୍ ବି। ସୋ ତାକୁ ଆମେ ଦେଖି ଚାହିଁ ବ୍ୟବହାର କରିବା ଦରକାର। ବାକି ଚାଲିଛି, ଚାଲୁ, ଏଣ୍ଟରଟେନମେଣ୍ଟର ଗୋଟେ path, nothing good, nothing bad.
ସୋ ଏତିକି କହିବାର ଥିଲା। ଆଉ ନୂଆ ନୂଆ ଟ୍ରାଏ କରୁଛି, ଟିକେ ସପୋର୍ଟ ଦିଅନ୍ତୁ, ହେଲ୍ପ କରନ୍ତୁ। That's it, thank you very much.